ପରବର୍ତ୍ତୀ ଖବରକୁ ଆସିବା। ରାଜଧାନୀରେ ମୋ ବସ୍ରେ ଆରମ୍ଭ ହେଲା କ୍ୟାସଲେସ୍ ଟିକଟ ସେବା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ହୋଇଛି। ସ୍ୱତନ୍ତ୍ର କ୍ୟୁଆର୍ କୋଡ୍କୁ ସ୍କାନ୍ କରି ପେମେଣ୍ଟ କରିବେ ଯାତ୍ରୀ। ଏଥିପାଇଁ ବସ୍ର ଗାଇଡ୍କୁ ଏକ କାର୍ଡ ପ୍ରଦାନ କରାଯାଇଛି, ଯାହାଦ୍ୱାରା ସହଜ ଏବଂ ସୁବିଧାରେ ଖୁଚୁରା କିମ୍ବା ନୋଟ୍ ନେଣଦେଣ ନ କରି ପେମେଣ୍ଟ କରିହେବ। ଆଜିଠାରୁ ଏହି ସେବା ଆରମ୍ଭ ହୋଇଥିବା ବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ 16 ଏବଂ 20 ନମ୍ବର ରୁଟ୍ରେ ବ୍ୟବସ୍ଥା ଉପଲବ୍ଧ କରାଯାଇଛି। ଆଗାମୀ ଦିନରେ ସମସ୍ତ ରୁଟ୍ରେ ଉପଲବ୍ଧ କରାଇବାକୁ ଲକ୍ଷ୍ୟ ରହିଥିବା କ୍ରୁଟ୍ ପକ୍ଷରୁ କୁହାଯାଇଛି। ବସ୍ ଭିତରେ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଉଛି।
ରୁଟ୍ ନମ୍ବର 16 ଆଉ 20, ଗୋଟିଏ କଟକ, ଅନ୍ୟଟି ଖୋର୍ଦ୍ଧା। ତେଣୁ ଯାତ୍ରୀମାନେ ଏଇ ଯେଉଁ ରୁଟ୍ରେ ଯିବେ, ସେମାନେ କ୍ୟାସଲେସ୍ ବା ଅନଲାଇନ୍ ପେମେଣ୍ଟ ବ୍ୟବସ୍ଥାକୁ ଆପଣେଇବେ। ସେଥିପାଇଁ କ୍ୟୁଆର୍ କୋଡ଼୍ ମଧ୍ୟ ରହିଛି। ଗୁଗୁଲ୍ ପେ, ଫୋନ୍ପେରେ ବ୍ୟବସ୍ଥା କରାଯିବ। ଆମେ ଦେଖାଇବୁ ମୋ ବସ୍ର ଭିଜୁଆଲ୍, ଯାହା ବର୍ତ୍ତମାନ କଟକ ଅଭିମୁଖେ ଗାଡ଼ିଟି ବର୍ତ୍ତମାନ ଯାଉଛି। ତେଣୁ ଯେଉଁ ଯାତ୍ରୀମାନଙ୍କ ପାଖରେ ଆଣ୍ଡ୍ରଏଡ଼୍ ସେଟ୍ ନାହିଁ, ଫୋନ୍ପେ ଗୁଗୁଲ୍ ପେର ମଧ୍ୟ ବ୍ୟବସ୍ଥା ନାହିଁ, ତେଣୁ ସେମାନେ ଖୁଚୁରା ପଇସା ପାଖରେ ରଖିବେ। ତେଣୁ ଏଇ ପରିପ୍ରେକ୍ଷୀରେ ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଯେତେବେଳେ ଫୋନ୍ପେ ଗୁଗୁଲ୍ ପେ ମାଧ୍ୟମରେ ଆପଣ ଅନଲାଇନ୍ ପେମେଣ୍ଟ କରିପାରିବେ, ଏ ବ୍ୟବସ୍ଥାକୁ ଆପଣ କିଭଳି ଦେଖୁଛନ୍ତି? କୁଆଡ଼େ ଯିବେ, ଡିଟେଲ୍ସ ଟିକେ କହିବେ।
ଆଜ୍ଞା, ମୁଁ କଟକ ଯିବି। ଆକ୍ଚୁଆଲି ସମସ୍ତଙ୍କ ପାଖରେ ତ ଆଭେଲେବଲ୍ ନାହିଁ ନା ଚେଞ୍ଜ ପଇସା, ମାନେ ଇଏରେ ତ ଏଇଟା ବହୁତ ସୁବିଧା ଲୋକଙ୍କ ପାଇଁ, ଏଇଟା ସୁବିଧା।
ସୁବିଧା ଯେତେବେଳେ ମିଳିପାରୁଛି ଆମକୁ, ସରକାର ଆମକୁ ଏତେ ସୁବିଧା ଦେଇପାରୁଛନ୍ତି, ବହୁତ ଭଲ ଭାବରେ ଆମେ ଯାଇ ବି ପାରୁଛୁ ଯାତ୍ରୀମାନେ।
सही है, कैशलेस है, इसलिए हमको थोड़ा मदद हो जाता है, because वैसे भी चेंज ढूंढना बहुत मुश्किल है, तो लोग यूजुअली देते नहीं है, स्पेशली इस टाइम पे, कोविड के टाइम पे। तो कैशलेस होता है तो हमको भी बेटर होता है।
अच्छा ही है। अगर हमारे पास कैश ना हो या फिर खुचरा ना हो तो हम ऑनलाइन के ज़रिए दे सकते हैं। एक अच्छा मतलब सुविधा निकाला गया है।
ଯିଏ ଅଛନ୍ତି ବର୍ତ୍ତମାନ ବସ୍ର କଣ୍ଡକ୍ଟର ଅଛନ୍ତି, ଯିଏ ଟିକେଟ୍ କାଟୁଛନ୍ତି, ସାର୍, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, କ'ଣ ସାର୍ ରହିଛି ପ୍ଲାନ୍, ପ୍ରୋସିଜିଅର, ସିଷ୍ଟମ୍ କ'ଣ ରହିଛି?
ଦେଖନ୍ତୁ ସାର୍, ଇଏ ହେଉଛି ଆମର ଯେଉଁ ସିଷ୍ଟମ୍ କରିଛନ୍ତି, ଇଏ ବହୁତ ଭଲ ସିଷ୍ଟମ୍ କରିଛନ୍ତି। କ୍ୟୁଆର୍ କୋଡ଼୍ରେ ଆପଣ ଫୋନ୍ପେ ବା କିଛି UPI ଆପଣ ୟୁଜ୍ କରିପାରିବେ। ଯେହେତୁ ଆପଣ ଆମର ପଇସାରେ ବି ହେଉଛି ସଂକ୍ରମିତ, ସେଥିପାଇଁ ପଇସା ଦେଲେ ନେଲେ ଆପଣଙ୍କୁ କିଛି ଅସୁବିଧା ବୋଲି ସେଥିପାଇଁ ଆମର କ୍ରୁଟ୍ ଏମିତି ସିଷ୍ଟମ୍ କରିଛି।
କ୍ରୁଟ୍ ଏଭଳି ବ୍ୟବସ୍ଥା କରିଛି, ତାକୁ ସମସ୍ତେ ମଧ୍ୟ ସ୍ୱାଗତ କରୁଛନ୍ତି। ମୋଟାମୋଟି ଭାବରେ ଯଦି ଆମେ କହିବା, ଅନଲାଇନ୍ ପେମେଣ୍ଟ ବ୍ୟବସ୍ଥାରେ ମଧ୍ୟ ଅନେକ ଲୋକ ଯୋଡ଼ି ହେଲେଣି। ଆଗକୁ ମଧ୍ୟ ଏହା ଅନେକ ରୁଟ୍ରେ ମଧ୍ୟ କାର୍ଯ୍ୟକାରୀ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।